ରାଜ୍ୟରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ 1643 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1018 ଜଣ ଆଉ ସ୍ଥାନୀୟ ଅଞ୍ଚଳରୁ 625 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ରାଜ୍ୟରେ ଗତ 24 ଘଣ୍ଟାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ମୋଟ ମୃତ୍ୟୁ ସଂଖ୍ୟା 259କୁ ବୃଦ୍ଧି ପାଇଛି। 28 ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 1343 ଆକ୍ରାନ୍ତ। ଏହା ଭିତରେ ଗଞ୍ଜାମ ଆଉ ଖୋର୍ଦ୍ଧା ଜିଲ୍ଲାରୁ 274 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 136, ସମ୍ବଲପୁରରୁ 112, ସୁନ୍ଦରଗଡ଼ରୁ 118, କଟକରୁ 98, ପୁରୀରୁ 92 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 52, କୋରାପୁଟରୁ 50, ନୟାଗଡ଼ରୁ 40, ଢେଙ୍କାନାଳ ଆଉ ଯାଜପୁର ଜିଲ୍ଲାରୁ 36 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ 1643 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1018 ଜଣ ଆଉ ସ୍ଥାନୀୟ ଅଞ୍ଚଳରୁ 625 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ରାଜ୍ୟରେ ଗତ 24 ଘଣ୍ଟାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ମୋଟ ମୃତ୍ୟୁ ସଂଖ୍ୟା 259କୁ ବୃଦ୍ଧି ପାଇଛି। 28 ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 1343 ଆକ୍ରାନ୍ତ। ଏହା ଭିତରେ ଗଞ୍ଜାମ ଆଉ ଖୋର୍ଦ୍ଧା ଜିଲ୍ଲାରୁ 274 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 136, ସମ୍ବଲପୁରରୁ 112, ସୁନ୍ଦରଗଡ଼ରୁ 118, କଟକରୁ 98, ପୁରୀରୁ 92 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 52, କୋରାପୁଟରୁ 50, ନୟାଗଡ଼ରୁ 40, ଢେଙ୍କାନାଳ ଆଉ ଯାଜପୁର ଜିଲ୍ଲାରୁ 36 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।